Hi friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଟିପ୍ସ ଆଣିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଆଉ ଚାଲନ୍ତୁ ଦେଖିବା ମୋ ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆସନ୍ତୁ ଦେଖିବା। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ସାଧାରଣତଃ ଆମେ ଯେତେବେଳେ ଘରେ ଚାର୍ଜର ବସେଇଥାଉ, ତ ଏଇ ଟାଇପ୍ର ଆମେ ସମସ୍ତେ ପ୍ରାୟ ବସେଇଥାଉ। ମୁଁ ବି ଘରେ ଏମିତି ବସାଏ। ତ ଏମିତି ବସାଇବା ଦ୍ୱାରା କ'ଣ ହୁଏ ନା, ଆମର ଯଦି ଆମ ଅନ୍ୟମନସ୍କରେ କେଉଁଠି ହାତ ଟିକେ ବାଜିଯିବ, ତ ଫୋନ୍ଟା ଆମର ତଳକୁ ଭାଙ୍ଗିଯିବ। ଯାହାର ଫୋନ୍ ଦାମିକିଆ ଫୋନ୍ ଆମର ତଳେ ପଡ଼ିକି ତା ଡିସପ୍ଲେ କଟିଯାଇପାରେ, ଫୋନ୍ର କେତେ ଅସୁବିଧା ହୋଇଥାଏ। ତ ଆମେ ତାକୁ ସେଭ୍ କେମିତି କରିବା ନା, ଗୋଟେ ହେୟାର କ୍ଲଚର୍ ନେବା, ତ ଟିକେ ବଡ଼ ସାଇଜ୍ ନେବେ। ତ ଏଇଭଳିଆ ତାକୁ ଆପଣ ସେଟ୍ କରିକିରି ଏହି ଚାର୍ଜରଟାକୁ ବସେଇଦେବେ। ଦେଖନ୍ତୁ, ଫୋନ୍ଟା ମୋର କେମିତି ପୁରା ସେଟ୍ ହେଇକି ରହିଲା ଆଉ ହାତ ବାଜିଲେ ବି ସୁଦ୍ଧା ଆଉ ପଡ଼ିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ମୋର ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା, ନେକ୍ସଟ ଟିପ୍ସ କ'ଣ ଅଛି ପିଆଜକୁ ନେଇକରି। ତ ସାଧାରଣତଃ ଆମେ ଯେତେବେଳେ ପିଆଜ କାଟିଥାଉ, ପିଆଜ ଆମର ଯଦି ବଳି ପଡ଼ିଥାଏ, ଆମେ କ'ଣ କରିଥାଉ ନା, ଆମେ ରଖିଦେଇଥାଉ। ତ ପିଆଜ ରଖିବା ଦ୍ୱାରା ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ଯେଉଁଟାକି ଆମକୁ ଭଲ ଲାଗିନଥାଏ। ସମସ୍ତଙ୍କ ଘରେ ତ ଫ୍ରିଜ୍ ନଥାଏ। ତ ସମସ୍ତେ କ'ଣ କରନ୍ତି ନା, ଗିନାରେ ହେଉ କି କେଉଁଥିରେ ହେଉ, ସେଇ ପିଆଜଟିକୁ, କଟା ପିଆଜକୁ ଆମେ ରଖିଦେଇଥାଉ। ଆଉ ଦିନେ ବା 2 ଦିନ ଗଲା ପରେ ଆପଣ ଦେଖିବେ, ପିଆଜର ଗୋଟେ ପୁରା ବ୍ୟାଡ଼୍ ସ୍ମେଲ୍ ଆସିବ କି ଆପଣମାନଙ୍କୁ ଜମାରୁ ବି ଭଲ ଲାଗିବନି। ଆଉ ଆପଣମାନେ ତାକୁ ଫୋପାଡ଼ିବା ବ୍ୟତୀତ ଆଉ କିଛି ବି କେଉଁ କାର୍ଯ୍ୟରେ ତାକୁ ଆଉ ୟୁଜ୍ କରିପାରିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କ ପିଆଜ ସେମିତି ପୁରା ରହିବ, ବିନା ଫ୍ରିଜ୍ରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ତ ଆପଣ କ'ଣ କରିବେ ନା, କିଛି ଲୁଣ ନେଇକିରି ଏପଟେ ଦୁଇ ଫାଳ ପିଆଜ ଉପରେ ଟିକେ ମୁଁ ଯେମିତି ଛିଞ୍ଚୁଛି ସେମିତି ଦେଇଦେବେ। ହାତରେ ଟିକେ ନାକୁ ତା ଭିତରେ ମସାଜ କଲା ଭଳିଆ ରଖିଦେବେ। ଦେଖିବେ, ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଘରେ ଟ୍ରାଏ କରିବେ। ପିଆଜ ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ କି ପିଆଜ ମଧ୍ୟ ନଷ୍ଟ ହେବ ନାହିଁ, ବହୁତ ଦିନ ଧରିକିରି ରହିବ। ବହୁତ ଦିନ ବୋଲି ବହୁତ 15 ଦିନ ନୁହେଁ, ଦିନେ 2 ଦିନ ମଧ୍ୟ ଆପଣମାନଙ୍କର ପିଆଜ ଆରାମସେ ଯିବ ଭାରି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ସବୁ ଗୃହିଣୀମାନେ ଏହି ଟିପ୍ସଟି ଆପ୍ଲାଏ କରିବା ନିହାତି ଦରକାର। ତ ନେକ୍ସଟ ଟିପ୍ସ ମୋର ଅଛି କ'ଣ ନା, ତକିଆ ଖୋଳ ଆଉ ହ୍ୟାଙ୍ଗରକୁ ନେଇକିରି। ୟାର କନେକ୍ସନ୍ କ'ଣ, ଆପଣମାନେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଭାବିବାର କିଛି ନାହିଁ। ଆପଣମାନେ ନିହାତି ଭାବରେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଆମେ କ'ଣ କରୁନା, ତକିଆ ଖୋଳ ଆମର ଚିରି ଯାଇଥିଲେ, କ'ଣ ହେଇଥିଲେ, ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ତା'ର ରିୟୁଜ୍ ଆପଣ କେମିତି କରିବେ। ତ ହ୍ୟାଙ୍ଗରରେ ଆପଣ କ'ଣ କରିବେ ନା, ତକିଆରେ ଯେଉଁଠି ଆମ ମୁହଁଟା ପୁରାଉ, ତା ଭିତରେ ହ୍ୟାଙ୍ଗରଟାକୁ ଭଲ ଭାବରେ ଭର୍ତ୍ତି କରିଦେବେ। ଦେଖନ୍ତୁ ମୁଁ କେମିତି ଭର୍ତ୍ତି କରୁଛି। ଆପଣ ଏଇ ଟାଇପ୍ର ଭର୍ତ୍ତି କରିବେ, ଗୋଟେ ଛୋଟ ବ୍ୟାଗ୍ ଟାଇପ୍ର ଏଇଟା ହେଇଯିବ। ଯାହାକି ଆମର ଯେଉଁ ଛୋଟ ଛୋଟ ଜିନିଷ ଅଛି, ଆମେ ଯେଉଁ ଆଡ଼େ ସାଡ଼େ ଥୋଇ ଦେଉଛେ, ପାଉନେ, ତ ଆମେ ଏଇ ଟାଇପ୍ର କରିକି ତା ଭିତରେ ଯଦି ଆମେ ରଖିଦେବା, ଖୁବ୍ କମ୍ ସମୟ ଭିତରେ ଖୋଜିଲା ବେଳକୁ ଆମେ ପାଇଯିବା, ଆମକୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଆମେ ତକିଆ ଖୋଳ ତ ଚିରି ଯାଇଥିଲେ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ, ତା'ର କିଛି ୟୁଜ୍ ଆମେ କରିନଥାଉ। ତ ତକିଆ ଖୋଳ ଚିରିଲେ ତ ତକିଆରେ ବି ତ ପଶି ପାରିବନି, ତ ରହିକିରି ଆମେ ନଷ୍ଟ ହେବା ଅପେକ୍ଷା ଆମେ ଏମିତି ଗୋଟେ ଛୋଟିଆ ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଆପଣମାନଙ୍କ ନିହାତି ଆବଶ୍ୟକ, ସେ ଜାଗାରେ ଟଙ୍ଗେଇ ଦେବେ। ଛୋଟ ଛୋଟ ଜିନିଷ ଦେଖନ୍ତୁ, ପାଉଡ଼ର, ସେଣ୍ଟ, ତେଲ ଆପଣମାନେ ଆରାମସେ ତାକୁ ପୁରେଇ ପାରିବେ କି ଛୋଟ ଛୋଟ କପଡ଼ା ହେଉ, ଆପଣମାନେ ୟା ଭିତରେ ରଖିଦେବେ। ଦେଖିବେ, ଆରାମସେ ଆପଣମାନଙ୍କ ସେଭ୍ ହେଇକିରି ରହିବ। ତ ନିହାତି ଭାବରେ ଆମର ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଥିଲେ, ସେ ଜିନିଷଟା ଦେଖନ୍ତୁ ଆମର କେମିତି ଆମେ ସେଭ୍ କରିକିରି ରଖିଦେଉଛେ। ଆଉ ଏହା ମଧ୍ୟରେ ଆମେ ଖୋଜିଲା ବେଳେ ମଧ୍ୟ ଆମେ ଆରାମସେ ପାଇଯିବା ଜିନିଷକୁ, ଆମକୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଯିବା, ଆମର ନେକ୍ସଟ ଟିପ୍ସ କ'ଣ ଅଛି ନା, ଗୁଜୁରାତି ନେଇକିରି। ତ ସାଧାରଣତଃ ଗୁଜୁରାତି ଆମେ ମାନେ ଚାହାରେ ପକାଇଥାଉ ଭଲ ସ୍ମେଲ୍ ଆସିବା ପାଇଁକା, ତାପରେ ତରକାରୀରେ ମଧ୍ୟ ପକାଇଥାଉ। ତ ବର୍ଷା ଦିନେ କ'ଣ ହୁଏ ନା, ଆମର ଟିକିଏ ମଏଶ୍ଚର୍ ଆସିଯାଏ ଗୁଜୁରାତିରେ। ତ ଗୁଜୁରାତିକି ଆମେ କେମିତି ତାକୁ ଠିକ୍ସେ ଆଣି କରିବା, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଛୋଟିଆ ଟିପ୍ସଟା କେମିତି ମୁଁ ଆକୁ ଠିକ୍ କରିବି ଆଉ ଭଲ ମଧ୍ୟ ରହିବ। ଆସନ୍ତୁ ଦେଖିବା। ଯେତେବେଳେ ଆମେ ଗ୍ୟାସ୍ଟାକୁ ଅନ୍ କରିବା, ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ଟାକୁ ଆଗ 2 ମିନିଟ୍ ପାଇଁ ଅନ୍ କରିକି ଆପଣମାନେ ଛାଡ଼ିଦେବେ। ଏହାଦ୍ୱାରା ଛାଡ଼ିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ବର୍ଣ୍ଣରଟା ଟିକିଏ ଗରମ ହେଇ ଆସିବ। ତ ଆପଣମାନେ କ'ଣ କରିବେ ନା, ସେଇ ଗୁଜୁରାତିକୁ ଏଇ ଗ୍ୟାସ୍ର ବର୍ଣ୍ଣର ଉପରେ ଦେଖିକିରି ଆପଣ ଦେବେ। ଯେହେତୁ ବର୍ଣ୍ଣରଟା ପୁରା ଗରମ ଅଛି, ହାତ ବି ଫୋଟକା ହେଇଯାଇପାରେ। ତ ଆସ୍ତେ ଆସ୍ତେ କରି ଏଇଭଳିଆ ଆପଣମାନଙ୍କ ପାଖେ ଯେତିକି ଗୁଜୁରାତି ଅଛି, ତାକୁ ସାଇଜ୍ କରିକିରି ଏମିତିକା ଥୋଇଦେବେ। ମୁଁ ଯେମିତି ଥୋଉଛି ଆପଣମାନେ ଦେଖନ୍ତୁ। ଏଇ ଛୋଟିଆ ଛୋଟିଆ ଟିପ୍ସ ଆମେ ଟିକିଏ ମୁଣ୍ଡ ଖର୍ଚ୍ଚ କରିଦେଲେ ଆମର ପଇସା ମଧ୍ୟ କମ୍ ଖର୍ଚ୍ଚ ହେଇଥିବ ଆଉ ଆମର ସମୟ ବଞ୍ଚିବ, ଜିନିଷ ବି ମଧ୍ୟ ଅଧିକ ନଷ୍ଟ ହେବ ନାହିଁ। ଦେଖନ୍ତୁ, ଆପଣ ଏଇଭଳିଆ ଗୁଜୁରାତି ଗୁଡ଼ାକୁ ବର୍ଣ୍ଣର ଉପରେ ଆସ୍ତେ ଆସ୍ତେ କରି ଥୋଇଦେବେ। ଯେହେତୁ ଗୁଜୁରାତି ତ ଛୋଟିଆ ଜିନିଷଟା, ତ ରଖିବା ପାଇଁ ଟିକେ କଷ୍ଟ ହେବ, ତ ଆପଣମାନେ ଟିକେ ଧ୍ୟାନର ସହ ବର୍ଣ୍ଣର ଉପରେ ଆପଣମାନେ ରଖିବେ। ତ ବର୍ଣ୍ଣରକୁ ଆଗ 2 ମିନିଟ୍ ଫୁଲ୍ ଜଳେଇ ଦେଇକରି ରଖିବେ, ଯାହାଫଳରେ କି ବର୍ଣ୍ଣରଟା ଆମର ପୁରା ଗରମ ହେଇଯାଇଥିବ। ତ ଦେଖନ୍ତୁ, ମୁଁ କେମିତି ଥୋଇଦେଲି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ସେମିତି ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ମିନିଟ୍ ପରେ ଦେଖିବେ ଗୁଜୁରାତିକୁ ଆଣିକିରି ଆପଣମାନଙ୍କ ଗୁଜୁରାତିଟା ପୁରା ପୁରା ଗରମ ହେଇଯାଇଥିବ, ଆଉ ଆପଣମାନଙ୍କର ଆଉ ଯେଉଁ ମଏଶ୍ଚର୍ ଆସିବା କଥା ସେଇଟା ଆଉ ଆସିବ ନାହିଁ। ଆପଣ ଏଇଭଳିଆ ବର୍ଣ୍ଣର ଉପରେ ରଖନ୍ତୁ। ଏଇଟା ନିହାତି ଭାବରେ ସବୁ ଗୃହିଣୀମାନେ ଘରେ ଆପ୍ଲାଏ କରିବା କଥା। ଆଉ ସମସ୍ତଙ୍କ ଘରେ ମଧ୍ୟ ଗୁଜୁରାତି ରହିଥାଏ। ତ ବର୍ଷା ଦିନେ ଯାହା ଫଙ୍ଗଲ ଆସିଯାଇଥାଏ ସେଥିରେ, ତ ସେମାନେ କ'ଣ କରନ୍ତି ନା ତାକୁ ଫୋପାଡ଼ି ଦେଇଥାନ୍ତି। ତ ଏହି ଉପାୟରେ ଆପଣମାନେ ଗୁଜୁରାତିକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଗୁଜୁରାତି କୌଣସି ଗୁଜୁରାତି ନଷ୍ଟ ହେବ ନାହିଁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ଆସ୍ତେ ଆସ୍ତେ କରି ସବୁ ନେଇ ଆସିବେ। ଆଗ ଅପେକ୍ଷା ଏବେ ଦେଖିବେ ଗୁଜୁରାତିର କଲର୍ଟା ଚେଞ୍ଜ ହେଇଯାଇଥିବ ଆଉ ହାତକୁ ମଧ୍ୟ।